ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଦେଖୁନ୍, ଏଇଟା ଟ୍ରେନ୍ ଯାଉଥିଲା ଆଉ ମୁଇଁ ଟିକେ ଟ୍ରେନ୍ର ବି ଭିଡ଼ିଓ ବନେଇ ନେଇଛେଁ। ଆପଣମାନେ ବି ଦେଖୁନ୍, ଭଲ୍ ଲାଗ୍ବା। ଆଉ ଆଜି ଆମେ କାଣା କାଣା କଲୁ ଯେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଏଇଟା ଆମେ ସୋନା ମାଉସୀ ଘରକେ ଯାଇଥିଲୁ। ଦେଖୁନ୍, ଅରୂପା ଆର୍ ମୁଇଁ ବୁଲି ଯାଇଥିଲୁ ଆଉ ଆମର ଆକାଂକ୍ଷା କରି। ଆଉ ଏଇଟା ସୋନା ମାଉସୀ କଫି ବନଉଛନ୍, ଦେଖୁନ୍। ଆଉ ସିଆଡ଼େ ପିଆଜ, ଆଲୁ ଏନ୍ତାରି କାଟିକିରି ପିଆଜି ବନାବେ। ଆଉ ଏଇଟା ଆମେ 3:30 ବଜେରୁ ବାହାରିକିରି ମାନେ ଅରୂପା ଲାଗି ଘର ଖୋଜୁଥିଲୁ ସେ ଦିନ। ଆଉ ଭୋଗ ବି ଲାଗିଥିଲାନ ସନ୍ଧ୍ୟାରେ ବେଲେ ଏଇଟା ବାଦାମ ଖାଉଥିଲୁ, ବାଦାମ ଖାଇଲୁ। ତାପରେ ଏଇଟା ଦେଖୁନ୍, ଏଇଟା ପିଆଜି ବନଉଛନ୍ ସୋନା ମାଉସୀ। ଆଉ ଆଗରୁ ସମସ୍ତେ ଗୋଟେ ଠାନେ ଥିନୁ, ଭଲ୍ ଲାଗୁଥିଲା, କିନ୍ତୁ ଇହାଦେ ସମସ୍ତେ ଅଲଗା ଅଲଗା ହେଇଗଲୁନ ବେଲେ କେତେ ଦିନେ ଘାଏ ଭେଟ୍ ପଡ଼ଲେ ବହୁତ ଖୁସ୍ ଲାଗ୍ସି ଆଉ କଥାବାର୍ତ୍ତା ହେଇକିରି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ପିଆଜି ବନଉଛନ୍ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ପିଆଜି। ସୋନା ମାଉସୀ ବଢ଼ିଆ ରାନ୍ଧସନ୍, ତାଙ୍କର୍ ଯେନ୍ଟା ବି ବନାସନ୍ ବହୁତ ଟେଷ୍ଟି ବନାସନ୍। ଦେଖୁନ୍, ଏଇଟା ବନଉଛନ୍ ପିଆଜି। ଆଉ ଭିଡ଼ିଓକେ ବି ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଦୁଇ ତିନି ଜାଗାର ମିକ୍ସ ମାନେ ମିଶାମିଶି କରି ମୁଇଁ ଭିଡ଼ିଓ ବନେଇଛେଁ। ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ପିଆଜି ଅଧା ବନିଗଲାନ। ଆଉ ଦେଖୁନ୍, ଏଇଟା ଅଧା ହେଲା ପରେ ଗୋଟେ ଗିନାରେ ଦାବି ଦାବିକରି ଫେର୍ ପାରେ ଛାନି ଦଉଛନ୍। ଆଉ ରେଡ଼ି ହେଇଗଲାନ ଆମର୍ ପିଆଜି ଆଉ ଚଟନି। ଦେଖୁନ୍ ଏଇଟା। ଆଉ ଆମେ ଖାଇ ଖୁଆ ସାଇଲୁ। ଦେଖୁନ୍, ଏଇଟା ଖାଉଛୁଁ। ଖାଇ ଖୁଆ କରି ଫେର୍ ଆମେ ବାହାରି ଗଲୁ। ସତ ବହୁତ ଭୋକ ଲାଗୁଥିଲା ସେଦିନ। ଆମେ ଥାଲିଟା ଏଟା ତିନି ଜଣ ମିଶିକିରି ଖାଇଦେଲୁ। ଆଉ ଏନ୍ତା ସମସ୍ତେ ଗଦା ହେଇଥିଲେ ଭଲ୍ ଲାଗ୍ସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ମିଶିକିରି ସମସ୍ତେ। ଏକ୍ଲା ଏକ୍ଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ଟିକେ। ସମସ୍ତେ ମିଶିଗଲେ କେତେ ଖାଇଲୁ କାଣା ଯେ ଜଣା ବି ନାଇଁ ପଡ଼େ। ଆଉ ବହୁତ ମାନେ ଫୁଲ୍ ଏନ୍ଜୟ ବି କରସୁଁ ଆମେ ସମସ୍ତେ ଗଦା ହେଇଗଲେ। ଭଲ୍ ଲାଗ୍ସି, ମିଶି ଗୁଲିକରି ରହିଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଆମେ କେନ୍ କେନ୍କେ ଆଜି ବୁଲି ଯାଇଛୁଁ ଯେ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ଏଇଟା ମାମାଲି ଘରେ ଘର୍ ପ୍ରତିଷ୍ଠା କଲେ ବୋଲେ ମୁଇଁ ତାଙ୍କର୍ ଘରର କିଛି ଭିଡ଼ିଓ ନାଇଁ ବନେଇ, କିନ୍ତୁ ଏଇଟା ତାଙ୍କର୍ ଘରର୍ ବାହାରେ ଏଇଟା ଦେଖୁନ୍, ପୁରା ମସ୍ତ ହେଇଛେ, ମତେ ବହୁତ ଭଲ୍ ଲାଗଲା। ଏଇଟା ଗୋଟେ ମାଉସୀ ଏ, ଆମେ ଏକା ସାଙ୍ଗେ ରହୁଥିନୁ ଇ ମାଉସୀ ଘର ସାଙ୍ଗେ ବି। ଆଉ ଦେଖୁନ୍, ଏଇଟା ପଲା ରୁଇବେ, ପହ୍ଲା ରୁଇବେ ବୋଲିକରି ଏଇଟା ମାନେ ପହ୍ଲା ଦୁହାରୁଛନ୍। ଆଉ ଏନ୍ତା ସିନ୍ ମୁଇଁ ବହୁତ ଦିନ ଆଗରୁ ଦେଖିଥିଲି। ଆଉ ଇ ସିନ୍ଟା ମତେ ବହୁତ ଭଲ୍ ଲାଗଲା, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। କେନ୍ଥିର୍ କି ଏନ୍ତାଟା ଗାଁ ଗହଲି ମାନକେ ଦେଖ୍ବାର୍ ଲାଗି ମିଲ୍ସି। ଆଉ ଟାଉନିଆ ଲୋକ୍ ତ ପ୍ରାୟ ଲୋକ୍ ନାଇଁ ଦେଖିଥିବେ ଖେତ୍ ଖଲା ଚାଷ୍ କରବାଟା। ଦେଖୁନ୍, ଏଇଟା ପହ୍ଲାକେ କେନ୍ତାରେ ଫିକୁଛନ୍ ଆଉ ଲେଡ଼ିଜ୍ ମାନେ ଆସିକିରି ଏଟାକେ ଜଗାବେ ଫେର୍। ଭଲ୍ ଲାଗ୍ସି ଏନ୍ତା, ମାନେ ମତେ ତ ବହୁତ ଭଲ୍ ଲାଗଲା ଦେଖିକରି, କାଏଁଥିର୍ ଲାଗି ଆମେ ବହୁତ ଦିନ ଆଗରୁ ଦେଖିଥିଲୁ ଏନ୍ତା ପହ୍ଲା ରୁଇବାରଟା। ପହ୍ଲା ଦୁହାରିକିରି ଆମର୍ ଆଡ଼େ ଚାଷ୍ ଯେନ୍ କରସନ୍, ମୁଇଁ ଛୋଟ୍ ବେଲେ ଦେଖିଥିଲି। ଦେଖୁନ୍, ଆଉ ଏଇଟା ପୁରା ଟାଉନ୍, ମାନେ ଟାଉନ୍କେ ଲାଗିକିରି ହିଁ ଇ ଡୁଲି ମାନେ ଅଛି। ଆଉ ଏଇଟା ପହ୍ଲା ରୁଉଥିଲେ ବୋଲେ ମୁଇଁ ଭିଡ଼ିଓ ଟିକେ ବନେଇ ପକେଇଛେଁ। ଆଉ ଆମେ ତାପରେ ତାଙ୍କର୍ ଘରେ ଭୁଜି ଭୁଜା ଖାଇକରି ଆମେ ରେଙ୍ଗାଲି ଗଲୁ, ସମ୍ବଲପୁର ରେଙ୍ଗାଲି। ଆଉ ଏଇଟା ଦେଖୁନ୍, ରାସ୍ତାରେ କେତେ ଟେଡ଼ି ବିୟର୍ ମାନେ ବସେଇଥିଲେ ବିକବାର୍ ଲାଗି, ବନେଇ ବନେଇକରି ଏ ଲୋକମାନେ ବିକୁଥିଲେ। ଆଉ ବହୁତ ବଢ଼ିଆ ଲାଗଲା ମତେ, ବୋଲେ ମୁଇଁ ଭିଡ଼ିଓ ବନେଇଛେଁ ଏଇଟା। ଦେଖୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ଆମେ ସେ ରେଙ୍ଗାଲି ଯାଇଥିଲୁ ସାଙ୍ଗ ଘରକେ ବୁଲି। ଏଟା 3, 3:30 ବଜେ ଭିଡ଼ିଓ ଥିଲା। ଦେଖୁନ୍, ଏଇଟା ରାସ୍ତା ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ରେଙ୍ଗାଲିର। ଆମର ଆକାଂକ୍ଷା ଆଗଡ଼େ ବସିଥିଲା ଆଉ ଆମେ ଆଦ୍ୟାଶା ଆଉ ମୁଇଁ ପଛଆଡ଼େ ବସିଥିଲୁ, ଆମର୍ ଗାଡ଼ିରେ ବି ଜାଗା ନାଇଁ ହୁଏ। ଦେଖୁନ୍, ଏଇଟା ଖରାରେ ବୋଲେ ଆଗାଡ଼େ ଆକାଂକ୍ଷା ବସି ପକେଇଥିଲା, ନହେଲେ ମଝିରେ ବସାସି ତାକେ ପବନ ପିଟି ହେଇଯିବା ବୋଲିକରି। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ରେଙ୍ଗାଲି। ଆଉ ଏଇଟା ରେଙ୍ଗାଲି ଟାଉନ୍ ବି ଟିକେ ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ଦେଖୁନ୍, ଭଲ୍ ଲାଗ୍ବା। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ, ଆଉ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ।